ନାଇଁ, ଡେଲି ନାଇଁ। ସେ ଆସିଛି କେବଳ କାଲି ଗୋଟେ ଦିନ ପଇସା ମାଗି। ସେ ନିଶାରେ ଥିଲା, ସେଇଥିପାଇଁ ଆସିଥିଲା ପଇସା ମାଗିବାକୁ। ପଇସା ମାଗିବା ବାବଦରେ ସେ ତାକୁ ମାରିଛନ୍ତି, ତାକୁ ଆଉ ମାରି ଦେଇଛନ୍ତି ପୁରା।
ଆଉ କଣ ଏଇ ବିଷୟରେ ଜାଣିଛ କଣ?
ଆଉ
ଚନ୍ଦୁ କଣ କରେ କଣ?
ଚନ୍ଦୁ ସେ ଗାଡି ଚଲାଏ। ସେ ଗାଡି ଚଲାଏ। ସେ ଗୋଟେ ନିଶାବାଜି ଲୋକ। ସେ ନିଶା ଖାଉଥିଲା, ତାକୁ ନିଶା କେନ୍ଦ୍ରରେ ରଖା ହେଇଥିଲା। ତାକୁ ନିଶା କେନ୍ଦ୍ରରେ ରଖା ହେଇଥିଲା। ତାପରେ ସେ ନିଶା କେନ୍ଦ୍ରରୁ ଆସିଲା ସେ। ତାପରେ ନିଶା କେନ୍ଦ୍ରରୁ ଆସିଲା ପରେ ସେ ମଦ ପିଇଲା, ପାଉଡର ଖାଇଲା।
ତା ନାଁରେ ବି ବହୁତ ଗୁଡେ କେସ୍ ଅଛି।
ହଁ, ବହୁତ କେସ୍ ଅଛି, ବହୁତ କେସ୍ ଅଛି। ତାପରେ ସେ ମଦ ପିଇଲା। ତାପରେ ସେ କଣ ତା ମୁଣ୍ଡକୁ କଣ ହେଲା କେଜାଣି, ସିଏ ଆସିଲା ଆଉ ଥରେ ଲୋକଙ୍କଠୁ ପଇସା ମାଗିଲା, ଆଉ କିଏ ପାଉଡର ବିକୁଛି।
କେତେ ଏଇ ଯୋଉ ଲୋକମାନେ ଏଠି ବେପାର କରୁଛନ୍ତି, କେତେ ବେପାରୀ ଏଠି ଏମିତି ବେପାର କରୁଛନ୍ତି ଭାଇ?
4-5 ଜଣ ବାହାରିବେ।
ପୁଲିସ କିଛି କରୁନି ଏମାନଙ୍କୁ ନା କଣ?
ପୋଲିସ କରୁଛନ୍ତି, ପୋଲିସ କରୁଛନ୍ତି ଯେ ସେ ପୋଲିସ ଯୋଉଟା କରୁଛନ୍ତି ସେଟା କରିକି ଛାଡି ଦଉଛନ୍ତି।
ବସ୍ତି ଅଞ୍ଚଳ ଏବେ ବି ଖୋଲମ ଖୋଲା?
ଖୋଲମ ଖୋଲାମ ଚାଲିଛି।
କାହିଁକି ମାରିଲେ ମୁଁ କହୁଛି ଶୁଣନ୍ତୁ। ଚନ୍ଦୁ ଗୋଟେ ଆଗେ ପାଉଡର ଫାଉଡର ସବୁ ଖାଉଥିଲା, ନିଶା ହେଇଥିଲା। ତାକୁ ଥରେ ଆମେ ରଖା ହେଲା କେନ୍ଦ୍ରରେ, ସେ ଆଇକିରି ଆଉଥରେ ଜିନିଷ କଲା। ସେକେଣ୍ଡ ଟାଇମ୍ ଆଉ ରଖା ହେଇଗଲା। ରଖା ହେଇଗଲା ପରେ ସେ ଟୋଟାଲ ଭଲ ପଡ଼ିଗଲା। ହେଲେ ତା ପୂର୍ବରୁ ଯେତେବେଳେ ପାଉଡର ଖାଉଥିଲେ, ଆପଣଙ୍କର ଆମର ପୋଲିସ ବାଲା ସବୁ ତାକୁ କହୁଥିଲେ କିଏ କୋଉଠି ଇଏ କରୁଛି, ସିଏ କରୁଛି, ତାଙ୍କ କାମ କରୁଥିଲା ସବୁ।
ପାଇ କାମ।
ପାଇ କରୁଥିଲା, ପାଇ କରୁଥିଲା ହେଲା। ପାଇ କରୁଥିଲେ। ସେ ଯେତେବେଳେ ଭଲ ପଡ଼ିକି ଆଇଲା, ଏଇଠି ଦେଖା ହଉଛି, ଏଇଠି ବିକା ହଉଛି। ସିଏ ଆସିଥିଲା ଏଇଠିକି, ଆଙ୍କୁ ବି ଥରେ ଦିଥର କହିକି ଯାଇଥିଲା, ଏମାନେ ଶୁଣି ନଥିଲେ। ତିନିଥର ବେଳକୁ ଆସିଥିଲା। ହେଲେ ଥରେ ଦିଥର ଯେତେବେଳେ ସେ କହିଛନ୍ତି, ସେମାନେ ଟାର୍ଗେଟ ରଖିଛନ୍ତି ଇଏ ଆଉ ଥରେ ଆଇଲେ ଇଏ କରିବ ବୋଲି। ତା ପୂର୍ବରୁ ଆଙ୍କେ ଦିଥର ତିନିଥର ଥାନାକୁ ଯାଇଛନ୍ତି, ବେଲ୍ ହେଇଯାଇଛି, ପାଉ ବେପାରରେ ବେଲ୍ ହେଇଯାଇଛି। ଯେତେବେଳେ ବର୍ତ୍ତମାନ ଆମ ନୀଳାଦ୍ରି ବିହାରରେ ଯେତେବେଳେ ପାଉ ବେପାର ଯେଉଁମାନେ କରୁଥିଲେ, ସେମାନଙ୍କର ଘର ଡୋଜର ଲଗେଇକିରି ପୋଲିସ ବାଲା ନିଜେ ଭାଙ୍ଗିଛନ୍ତି। ଏଇ ରିସେଣ୍ଟଲି ମାନେ 2 ମାସ ତଳେ ଆମେ ଜାଣିଛୁ। ହେଲା, ଯେତେବେଳେ ସେ ଯାଇଥିଲା, ଆପଣ ପୋଲିସ ବାଲା ଯାକ କଣ କରୁଥିଲେ? ଆଇକିରି ଘର ଭାଙ୍ଗିଲେନି, ସବୁ କଲେନି। ଗୋଟେ ପଏଣ୍ଟ। ଦ୍ୱିତୀୟରେ କଣ ହେଇଛି ଆପଣ ଶୁଣନ୍ତୁ। ପୋଲିସ ବାଲା ଯେତେବେଳେ ତାକୁ ଧରିକିରି ସବୁ କାରବାର କରୁଥିଲେ, ଯୋଉଠି ବ୍ରାଉନ ସୁଗର ଧରା ହବ, ଆକୁ ଡାକିକିରି ଟେଷ୍ଟ କରୁଥିଲେ। ଆକୁ ଡାକିକି ଟେଷ୍ଟ କରୁଥିଲେ, ଏଇଟା ଭଲ ନା କଣ ରେ ଚନ୍ଦୁ ଦେଖେ ବୋଲି କହୁଥିଲେ ଯେତେବେଳେ। ହେଲେ ସିଏ ସେ ହିସାବରେ ଯେତେବେଳେ ଭଲ ପଡ଼ିକି ସେ ଯେତେବେଳେ ପାଉ ଖାଉଥିଲା, ସେ କଣ କରୁଥିଲା ସେଇଟା ଅଲଗା, ଆପଣ ପୋଲିସ ବାଲା ଜାଣିଥିବେ।
ଆପଣଙ୍କ ପୁଅ ଯିଏ, ତାର ବଡ ଶଳା ଯିଏ ଚନ୍ଦୁର, ସେ କହୁଛି ଯେ ଏଠି ବସ୍ତି ମାଗିବାକୁ ଆସିଥିଲା।
ସେ ହେଲା, ବୁଝିପାରିଲେ, ଜିନିଷଟା ହେଲା ସେଇଆ। ହେଲେ ଯେତେବେଳେ ପୋଲିସ ବାଲା ଜାଣୁଥିଲେ ଯେ ତାକୁ ଧରିକି ସବୁ ଟେଷ୍ଟ କରୁଥିଲେ, ଇଏ କରୁଥିଲେ, ଏଇଟା ଭଲ ନା ସେଇଟା ଭଲ, ଏଇଟା ଭଲ ସେଇଟା ଭଲ, ପୋଲିସ ବାଲା କହୁଥିଲେ। ଆଚ୍ଛା, ପୋଲିସ ବାଲା ନା କହିଲେ ବି ମୋ ବିରୋଧ ହେବେ ନା ନାଇଁ? ବର୍ତ୍ତମାନ ନାଁ ବି ମୁଁ ଜାଣିଛି।
ଏଠି କିଏ ବେପାର କରୁଛନ୍ତି?
ନାଇଁ, ଯୋଉ ପୋଲିସ ବାଲା ଯାକ ତାଙ୍କୁ ରଖିକିରି ସବୁ ଇଏ କରୁଥିଲେ, ତାଙ୍କ ନାଁ ବି ମୁଁ ଜାଣିଛି। ଆରେ ମୁଁ ଜାଣିଛି, ମୁଁ ଜାଣିବାରେ ଯେତିକି, କିନ୍ତୁ ସ୍ପଟରେ ମୁଁ ନଥିଲି।
କଣ ଜାଣିଛନ୍ତି କହିଲେ?
ହେଲା, ତାଙ୍କ ନାଁ ସୁବେନ ସାର୍ ଜାଣିଛନ୍ତି, ପ୍ରକାଶ ସାହୁ ସାର୍ ଜାଣିଛନ୍ତି, ସବୁ ଚନ୍ଦୁକୁ ଜାଣିଛନ୍ତି।
ନା, କଥା ହଉଛି ସେ କାହିଁକି ଏମିତି କରେ?
କିଏ?
ମାନେ ଚନ୍ଦୁକୁ ମାନେ ମାରିଦବାର ରିଜନ କଣ ଥିଲା ତାହେଲେ?
ରିଜନ ଥିଲା ସେୟା କହୁଛି ବା, ସେମାନଙ୍କୁ ଆମେ ମୁଁ ଆପଣ ବିରୋଧ କରିବାରୁ ସେମାନେ ଟାର୍ଗେଟ ରଖିକି ଥରେ ଦିଥର ବିରୋଧ କଲା, ତାପରେ ସେମାନେ ଟାର୍ଗେଟ ରଖିଲେ, ଆଉ ଥରେ ଆଇଲେ ତାକୁ ମାରିବା ପାଇଁ।
ବିରୋଧ କରିବାରୁ ମାରିଲେ?